ଆପଣଙ୍କ ପରିଚୟ?
ମୋ ନାଁ ଭରତ ଚନ୍ଦ୍ର ବାରିକ, ଘର ଲୁଙ୍ଗା, ଜିଲ୍ଲା ଭଦ୍ରକ, ବାସୁଦେବପୁର ବ୍ଲକ, ଥାନା ବାସୁଦେବପୁର।
ଆଜି ଯେ ଆପଣ ମ୍ୟୁନିସିପାଲିଟି ଆଗରେ ଧାରଣା ଦେଇଛନ୍ତି, କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆମେ ଧାରଣା ଦେବାର କାରଣ ଏଇକି ଯେ ଆମେ ପ୍ରତ୍ୟେକ ସୁଇପର ଭାଇମାନେ କର୍ମ କରତେ ଆସୁଛୁ। ଆମେ ଆଜିକି କରୋନା କୋଭିଡ଼ ଆଗରୁ 5-6 ବର୍ଷ ହେଲା କର୍ମ କରି ଚାଲିଛୁ। ଆମେ ପୋକ ମାଛି ଜୀବଜନ୍ତୁ ସବୁ ଉଠଉଛୁ। ଆମର ଯେତେବେଳେ ପଇସା, ଯେତେବେଳେ ଦରମା ଆମର ଯେତେବେଳେ କମ୍ ଆଇଲା, ଛୁଆମାନେ ବଢ଼ା ଦରମା ଦେବା ଦୂରର କଥା, ଆମର ଯେତେବେଳେ ଦରମା କମ୍ ଆଇଲା, ଆମେ ଯେତେବେଳେ ଜଗା ସାର୍ଙ୍କୁ ପଚାରିଲୁ, ସାର୍ ଆମର କ'ଣ ପ୍ରତ୍ୟେକ ମାସ ଏମିତି ଦରମା ଆମକୁ କମ୍ ଦେଉଛନ୍ତି? ସେମାନେ କହିଲେ ତମ ବାସୁଦେବପୁର ମ୍ୟୁନିସିପାଲିଟିରେ ପୌରପାଳିକାରେ କିଛି କାଉନସିଲର ଆଉ ତମର ଅଫିସରେ ପୁରୁଣା ସୁପରଭାଇଜର କିଛି ମାଗୁଛନ୍ତି ମାସକୁ ଲାଞ୍ଚ ହିସାବର, ସେଟାକୁ ବର୍ଷକୁ ହିସାବରେ ବି ଦିଆଯାଉଛି।
କେଉଁ କାଉନସିଲରକୁ ଦେଉଛନ୍ତି ସେ?
ଆଜ୍ଞା?
କେଉଁ କାଉନସିଲରକୁ ସେ ଦେଉଛନ୍ତି କହିଲେ?
ଭକ୍ତହରି ନାୟକ। ଆଉ ଆମ କଣ୍ଟ୍ରାକ୍ଟର ଜଗା ବୁଝା କୁହନ୍ତି। ଆମେ ଯେତେବେଳେ ପଚାରିଲୁ, ସେ ଆମକୁ କହିଲେ ଭକ୍ତହରି ନାୟକ ଆଉ ହେଉଛି ବବୁଲବାନ ସାରେ। ଏମାନେ ଯେତେବେଳେ ତାଗିଦ କଲେ, ଆମ କଣ୍ଟ୍ରାକ୍ଟର ଆମକୁ କହିଲା, ଆମେ ପଚାରିଲୁ, ସାର୍ କ'ଣ ପାଇଁ ଆମ ଦରମା ଇଏ କରୁଛ, ଆମ ଦରମାଟା ଠିକ୍ ଭାବରେ ଦିଆହେଉ। ସିଏ ବାର ବାର କହିଲେ ଯେ ତମରି ପଇସା, ତମରି ଏଇ ହେଡ଼୍ର ମୁଁ ଏତିକି ପଇସା କାଟିକି ଯାଉଛି। ଆମେ ପଚାରିଲୁ, ପ୍ରତିବାଦ କଲୁ, ଆମର କୌଣସି କାଉନସିଲର କୌଣସି ଅଫିସ ମାଧ୍ୟମରେ ପଇସା ନ ଦିଆଯାଉ, ଆମ ହକ୍ ଆମକୁ ଦିଆଯାଉ। ଆମ ସୁଇପର ମାନେ ପୋକ ମାଛି ଜୀବଜନ୍ତୁ ଲୋକମାନେ କେତେ କ'ଣ ଦେଉଛନ୍ତି, ଆମେ ଯଦି ପୋକ ମାଛି ଜୀବ ଜନ୍ତୁ ଉଠେଇକି ପଚା ଶବ ଉଠେଇକି ଆମ ପଇସା ଯଦି କାଟିକି କେଉଁ ହେଡ଼୍ରେ ଦିଆଯାଏ, ଆପଣମାନେ ଚିନ୍ତା କରନ୍ତୁ ଆମ ପିଲା ପରିବାର ଆମେ କେମିତି ହେଉଛି ବହନ କରିବୁ। ଏଇଥିପାଇଁ ପିଲା ଭାଇମାନଙ୍କୁ ନେଇକି ସେପାଡ଼ କମ୍ପାନୀ ତରଫରୁ ଆମ କଣ୍ଟ୍ରାକ୍ଟରକୁ କହିଲୁ। କଣ୍ଟ୍ରାକ୍ଟର ସାର୍ ଯେତେବେଳେ ଜଗା ସାର୍ ଏଇ କଥା କହିଲେ, ଆମେ ହେଉଛି ଷ୍ଟ୍ରାଇକ୍ କଲୁ।
ମାସକୁ କେତେ ପଇସା କାଟିକି ଦେଉଛନ୍ତି ସେ?
ମାସକୁ ଆମେ 9,000 ପେମେଣ୍ଟ ଆମେ ହେଉଛି ପାଉଛୁ। 9,000 ଆମର 2,000 ଖଣ୍ଡେ 1,500 ଏରକମ ଡେଫିସିଟ୍ ହେଇଯାଉଛି, 2,000 ଖଣ୍ଡେ ଚାଲି ହେଉଛି। ଚାଲିଗଲା ପରେ ଆମେ ଏତିକି ପଇସା ପାଉଛୁ। ପଚାରିଲା ପରେ, ସାର୍ ଆମ ବଡ଼ା ପଇସା ତ କାହିଁ ଦେଉନାହାନ୍ତି, ଆପଣ କ'ଣ ଏଇ କମ୍ ପଇସାରେ ଦେଉଛନ୍ତି ନା ତମ କମ୍ ପଇସାରେ ଦେଉଛୁ, ଏଇ ପଇସା ତମ ଏଇ ଡିପାର୍ଟରେ ଏଇ ଇଏର ଅଫିସରେ ଅମେକରେ ସମେକରେ ଆମକୁ ଲାଗୁଛି। ଆମେ ସେଇଥିପାଇଁ ଛୁଆମାନଙ୍କୁ ଭାଇମାନଙ୍କୁ ପଚାରିଲି, ଭାଇମାନେ କ'ଣ କରିବା, ଷ୍ଟ୍ରାଇକ୍ କରିବା, ଏଇଥିପାଇଁ ଭାଇମାନେ ମତ ଦେଲେ, ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ। ଗୋଟେ ଦିନ ଆନ୍ଦୋଳନ କରୁଛୁ, ଅଫିସ ତାର କ'ଣ ବୁଝିବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ
ଆପଣଙ୍କ ଦାବିଟା କ'ଣ ରହିଛି?
ଆମର ଦାବି, ଆମ ହକ୍ ଆମକୁ ଦିଆଯାଉ। ଆମ ଖଟିଣି ବେତନ ଖଟୁଛୁ, ଆମ ଦରମା କାହାକୁ ନ ଦିଆଯାଉ, ଆମ ପରିବାର ବହନ କରିବା ପାଇଁ ଆମ ଦରମା ଯେତିକି ଆମକୁ ଦିଆଯାଉ, ଏତିକି ମୁଁ କହୁଛି। ୟା ଛଡ଼ା ମୁଁ ବେଶୀ କିଛି କହୁନାହିଁ।
ଆପଣଙ୍କ ପରିଚୟ?
ମୁଁ Sankarshan Mallick, sanitary supervisor plus light supervisor ଅଛି ବାସୁଦେବପୁର ମ୍ୟୁନିସିପାଲିଟିର।
କିଛି ଅଭିଯୋଗ ହୋଇଛି ଯେ କାଉନସିଲର ମାନେ, ସୁପରଭାଇଜର ମାନେ ସେଇ ସୁଇପର ମାନଙ୍କ ଦରମାରୁ, ବେତନରୁ ସେ ପଇସା ନେଉଛନ୍ତି, ଜଗାବାବୁ ଦେଉଛନ୍ତି ବୋଲି କହୁଛନ୍ତି, ଯାହାଫଳରେ
କାଉନସିଲରଙ୍କ କଥା ଆଜ୍ଞା ମୁଁ କହିପାରିବିନି, କିନ୍ତୁ କେଉଁ କେଉଁ ସୁପରଭାଇଜର ନେଉଛନ୍ତି ସେଇ ସୁଇପରଙ୍କୁ ହିଁ ପଚାରନ୍ତୁ। ସିଏ ତାଙ୍କର ନାଁଟା ହେଉଛି ଡିକ୍ଲାରେସନ୍ କରନ୍ତୁ ଯେ କି ମୁଁ ଯେଉଁ ସେଫାଡ଼ର କାମ କରୁଛନ୍ତି ପିଲାମାନେ, ସେମାନଙ୍କ କଥା ମୁଁ ବୁଝେ। ତେଣୁ ଯଦି ସେମାନେ କୁହନ୍ତୁ ଯେ କେଉଁ ସୁପରଭାଇଜର ନେଉଛି ସେମାନଙ୍କ ପାଖରୁ ପଇସା, କହିଲେ ମୁଁ ସେଇ ଅନୁସାରେ ମୁଁ ମୋ ଅଫିସରଙ୍କ ସହିତ କଥା ହେବି କିମ୍ବା ତାଙ୍କ କଣ୍ଟ୍ରାକ୍ଟର ସହିତ କଥା ହେବି। କୌଣସି ସୁପରଭାଇଜର ପଇସା ନେବାର ଏକଥା ମୁଁ କେବେ ଜାଣିନି।
ସେ ଦରମା କମେଇକି ଦେବାର କାରଣଟା ସେ କହୁଛନ୍ତି ଏଇ ଫଣ୍ଡରେ ଯାଉଛି ପଇସା, ଯାହାଫଳରେ
ନାଇଁ, ସେମାନଙ୍କର ଯେତିକି ଦରମା ପାଇବା କଥା, ତାଙ୍କର ଯେତିକି ଦରମା ଆସୁଛି ସେଟା କମ୍ କି ବେଶୀ ସେଇମାନେ ହିଁ ଜାଣିଛନ୍ତି। ଆମେ କେତେ ଜଣ ପ୍ରେଜେଣ୍ଟ ରହିଲେ ଆମେ ହିଁ ତାଙ୍କୁ ହିଁ ଦେଉ ସାର୍ଟିଫିକେଟ୍। ଆଜି 10 ଜଣ କାମ କଲେ ଆମେ 10 ଜଣଙ୍କର ଦେଉଛୁ, କାଲି 50 ଜଣ କାମ କଲେ ଆମେ 50 ଜଣଙ୍କର ଦେଉଛୁ। କିନ୍ତୁ ମାନେ ତାଙ୍କ ଦରମା ବିଷୟରେ ସେଇଟା ତାଙ୍କର ଅଫିସର, ଚେୟାରମ୍ୟାନ୍, ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କେତେ ପଇସା କ'ଣ ଦେବେ, କ'ଣ କରିବେ, କ'ଣ ଧରିବେ, ସେ ବିଷୟରେ ଆମେ କିଛି ଜାଣୁନା। ତାଙ୍କର ସିଏ ପଇସା ଦେଉଛନ୍ତି, ସିଏ କଣ୍ଟ୍ରାକ୍ଟର ତାଙ୍କୁ କେତେ ଟଙ୍କା ଦେଉଛନ୍ତି, କେତେ ଟଙ୍କା ନ ଦେଉଛନ୍ତି, ସେମାନେ ହିଁ ଜାଣିଛନ୍ତି।
ଆପଣଙ୍କ ପରିଚୟ?
ଚନ୍ଦ୍ରାବତୀ ବିଶ୍ୱାଳ।
ଆଜି ଯେ ମ୍ୟୁନିସିପାଲିଟି ଆଗରେ ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ ଆଜ୍ଞା?
ଆମର 113 ଜଣ ପିଲା କାମ କରୁଛନ୍ତି। ଯେହେତୁ ତାଙ୍କ ପାଖରେ, କମ୍ପାନୀ ପାଖରେ ଯେ କମ୍ପ୍ଲେନ୍ ଅଛି ଯେ 50ରୁ 55 ଭିତରେ କାମ କରୁଛନ୍ତି, ଆଉ 113 ଜଣଙ୍କର ପଇସା ସେମାନେ କାଟିକି ରଖୁଛନ୍ତି। ଆଉ ଯେହେତୁ ଆମେ ଠିକ୍ ଟାଇମ୍ରେ ଏକର ଦରମା ପାଉନୁ, ଦରମା କେତେ ବି ଆମେ ଜାଣିନାହୁଁ। ଆମେ 9,000 ପାଉଛୁ, ତା ଭିତରୁ ଫେରେ ଦରମାରୁ ଆମର କଟା ହେଉଛି। ଆମେ ଖଟିକି ଛୁଆ ପିଲା ଛାଡ଼ିକି ଆଉଛୁ ରାତି 4ଟାରୁ। ଆମେ କ'ଣ ଆମ ଦରମା ଅନ୍ୟ ଲୋକଙ୍କୁ ଦେବା ପାଇଁ ଆମେ ଖଟୁଛୁ କ'ଣ ପାଇଁ?
କିଏ କାଟୁଛି ପଇସା?
ସେ ଆମେ ତ କମ୍ପାନୀ ଆମ ପାଖରୁ କାଟୁଛି, କିଏ କାଟୁଛି ଆମେ ଜାଣିନୁ।
କ'ଣ ପାଇଁ କାଟୁଛନ୍ତି?
କ'ଣ ଆମେ ତ ସେ କମ୍ପ୍ଲେନ୍ କରୁଛନ୍ତି, ସେ କହୁଛନ୍ତି ଯେ ମୋତେ ଆମ ଉପର ଅଫିସରୁ ମୋତେ ପ୍ରେସର ପଡ଼ୁଛି ଯେ ସେମାନଙ୍କୁ ମୁଁ ଦେଉଛି, ତମ ପାଖରୁ ମୁଁ ନେଇକି ସେମାନଙ୍କୁ ଦେବି।
କ'ଣ ପାଇଁ ଦେଉଛନ୍ତି ପଚାରିଲେ କି?
ପଚାରିବୁ କେମିତି? ସେ ତ କହିଲେ ଆମ ସେ ଏତିକି ଜଣ ହେଉଛି ଯେ 55 ଜଣ ଛୁଆ କାମ କରୁଛନ୍ତି, ତମେ 113ର ପଇସା ପାଉଛ, ଆମକୁ କିଛି କିଛି ଦିଅ।
ଆଜି ଆମେ ଧାରଣା ଦେଇ।
ଆମେ ଧାରଣା ଦେଇଛୁ, ଆମ ଦରମା କଟା ହେଇଥିବାରୁ ଆମେ ଠିକ୍ ଟାଇମ୍ରେ ଦରମା ପାଉନୁ।
କେତେ ମାସ ହେଲା କାଟିଲେଣି?
2 ମାସ ହେଲା, 2 ମାସ 3 ମାସ ପାଖାପାଖି ହେଇଯିବ।
ଆପଣଙ୍କ ଦାବିଟା କ'ଣ ରହିଛି?
ଆମର ଠିକ୍ ଟାଇମ୍ରେ ଦରମା ପାଉ, ଠିକ୍ ଦରମା ପାଉ, ଆମେ ଯେତିକି ଖଟୁ ସେତିକିରେ ଆମେ ପଇସା ପାଉ।
5 ତାରିଖ ଭିତରେ ଆମ ଦରମାଟା ମିଳିଯାଉ।
ତାଙ୍କ ଦରମା କାଳୀ ପୂଜା ସରିଲେ ଆମେ ଦରମା ପାଉନୁ।
ଚାନ୍ଦା ନହେଲେ ସେ ମାଲିକ ତାକୁ ଦବ।
ଆମେ ଖଟିକି ଆସୁଛୁ କ'ଣ ପାଇଁ?
ଆମକୁ ଲେବର ପଇସାରେ ଆମକୁ କାଟିକି ଦେବାଟା ଭାରି।